ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଗୋଟେ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି କଥା କ'ଣ ନା ଆଜି ହେଉଛି ମାନେ ନନା ଆସିଥିଲେ ତ କାଲି, ବଟ୍ ଆମେ ଯାଉଛୁ ଆଜି ବୁଲିବା ପାଇଁ। ନନା କେଉଁଝର ଆସିଛନ୍ତି, ତ ନାନୀ ପାଖାପାଖି ରହିଲାଣି ମାସେ ହେଇଯିବ, ତ ସେ ଯିବେ, ମାନେ ନାନୀ ଯିବ ଘରକୁ, ତ ସେଇ ପାଇଁ ନେବା ପାଇଁ ଆସିଛନ୍ତି। ତ ଆସିଛନ୍ତି ତ 2 ଦିନ ରହିକି ବୁଲାବୁଲି କରିକି ଯିବା। ତ ଆଜି ଆମେ ଯାଉଛୁ ହରିପୁର। ହରିପୁର ମାନେ ସେ ଯୋଉ ଗୋଟେ ଅଛି ମୟୂରଭଞ୍ଜର, ମୁଁ ତ କେବେ ଯାଇନି ଫିଲହାଲ, ତ ଆଜି ଯିବି। କେମିତି କ'ଣ ସେଇଠି ଅଛି ସବୁ କିଛି, କେମିତି କ'ଣ ଅଛି ମାନେ କ'ଣ ସେଇ ଗୋଟେ ହିଁ ତ ତାର ସେଇ ଯୋଉ କ'ଣ ସେଇ ଆଗ କାଳରୁ ଅଛି ସେ ଅରେଞ୍ଜ କଲରର ଘର ଟାଇପ୍ର, ସେଇଟା ହିଁ ଗୋଟେ ଅଛି। ସେଇଠି ଫଟୋ ଭିଡ଼ିଓ ବନେଇବା, ଆସିବା, କିଛି ନାହିଁ। ତ ବାରିପଦା ପାଖାପାଖି 40 କିଲୋମିଟର ଦୂର ମୁଁ ଯାହା ଦେଖୁଥିଲି। ତ ଚାଲନ୍ତୁ ଯିବା। କିଏ କିଏ ଯିବା କହିଦେଉଛି। ଶ୍ରୀ ଯିବ, ନାନୀ, ମୁଁ, ନନା ଆଉ ଗୁଡଲି, ପିସି ଝିଅ ଗୁଡଲି। I think ସାନା ଯାଇପାରେ, ହଁ ସାନା ବି ଯିବ ବୋଧେ। ଆଉ ପୁଟୁ କଥା କହିପାରୁନି, ସିଏ ଯଦି ହବ ତ ଶୋଇବ, ନହେଲେ ଯିବ, ତ ତାର କଥା କିଛି ଠିକ୍ ନାହିଁ। ତ ବ୍ଲାକ୍ ବିଷ୍ଟ ଯିବ। ତ ମୁଁ କିଛି ନାହିଁ, ରେଡ଼ି ହେଇଯାଇଛି କହିତେ ଗଲେ ଚଳେ। ଘର ପିନ୍ଧା ଗୋଟେ ଟି ସାର୍ଟ ହିଁ ପକେଇ ଦେଇଛି, ଗରମରେ କିଏ ଭାଇ ତ ପିନ୍ଧିବ, ଯାତ୍ରା କରିବ। ଟି ସାର୍ଟ ତଳେ ଗୋଟେ ଟ୍ରାକ୍ ସୁଟ୍ ପିନ୍ଧିଦେଇଛି। ଟ୍ରାକ୍ ସୁଟ୍ ମାନେ ଏଇଟା ଟ୍ରାକ୍ ସୁଟ୍, ତ ଏମିତି କିଛି ଟ୍ରାକ୍ ସୁଟ୍ ଗୋଟେ ପିନ୍ଧିଦେଇଛି, ତ ସେମିତି କିଛି। ତ ଚାଲନ୍ତୁ ଯିବା, ଦେଖିବା ଆଜି କେମିତି କ'ଣ ଏନ୍ଜୟ ହେଇଛି, କ'ଣ ସବୁ କିଛି ଆପଣଙ୍କୁ ଦେଖେଇବି, ସେୟାର କରିବି। ଆଜି ଆଉ ଗୋଟେ ନୂଆ ଜାଗା ମାନେ ହରିପୁରକୁ ଯାଉଛୁ ଆମେ। ତ ଚାଲନ୍ତୁ ଆଜିକା ଭିଡ଼ିଓ ଷ୍ଟାର୍ଟ କରିଲେ ଷ୍ଟାର୍ଟ। ବାହାରର ଲୁକ୍ କିଛି ଏମିତି। ବର୍ଷା ବି ଆସିଲାଣି ବହୁତ ଜୋର, ବର୍ଷା ପଡ଼ିଲାଣି ବି, ମୁଁ ଦେଖିନଥିଲି। ତ ଦେଖାଯାଉ, ଚାଲନ୍ତୁ ଯିବା। ହବ ତ ଆମେ ପାଖ ଜାଗାକୁ ଯିବା, କ'ଣ ପ୍ଲାନ୍ ବି ଚେଞ୍ଜ ହେଇପାରେ, ତ ଗଲା ପରେ ସବୁ ଦେଖେଇବି। ଆଉ ଚାଲନ୍ତୁ ଯିବା। ତଳେ ବ୍ଲାକ୍ ବିଷ୍ଟ ଏଠି ରେଡ଼ି। ଆଉ ହରିପୁର ପାଇଁ ସମସ୍ତେ ରେଡ଼ି, ନନା ବସେଇଛନ୍ତି ପଛରେ, ଯେମିତି କହୁଥିଲି ସାନା ଆଉ ଗୁଡଲି, ନାନୀ, ଶ୍ରୀ ଆଉ ପୁଟୁ ରହିଗଲା, ପୁଟୁ ଶୋଇଛି। ତ ସେମିତି କିଛି ପ୍ଲାନିଂ, ଚାଲନ୍ତୁ ଯିବା। I think ବୋଧେ 20 କିଲୋମିଟର ବୋଧେ, ମୁଁ ସେତେବେଳେ 40 କିଲୋମିଟର କହୁଥିଲି। ଚାଲନ୍ତୁ ଦେଖିବା କେତେ, ମୁଁ ତ ଜାଣିନି। ଦେଉଳି କହୁଛି, ସରି, ଆମର କୋଉଠି ସେଟା ହରିପୁର, ଆମର ଉଦଳା ରୋଡ଼ ଯିବା ପାଇଁ ପଡ଼େ। ଚାଲନ୍ତୁ ଯିବା। ଆଉ
ରହିବ, ପୁଟୁ ରହିବ। ପଲିଟିକ୍ସ ବାହାର କରିଦେଲା ଶ୍ରୀ।
ବୁଢ଼ାବଳଙ୍ଗ ନଦୀର ଅବସ୍ଥା କିଛି ଏମିତି, ଜମା ପାଣି ନାହିଁ। ନୂଆ ପୋଲ ତ କାମ ଚାଲିଛି, ପାଖାପାଖି 5 ବର୍ଷ ହେଲାଣି ବୋଧେ ସରୁନି ଏଟା। ତ ଉଦଳା ରାସ୍ତାରେ ଗଲା ବେଳେ ଆମ କଲେଜ ପଡ଼େ। ଏଇଟା ହେଉଛି ଡିଭାଇନ୍ କଲେଜ, ଯୋଉଠି ମୁଁ ଡିପ୍ଲୋମା କରିଥିଲି। ଆଗରୁ ବି ତ ଦେଖେଇଛି, ଏଇନା ବି ଦେଖାଉଛି। ଏଇଟା ହେଉଛି କଲେଜଟା। କ'ଣ 29 ତାରିଖ ତ ଫଙ୍କସନ୍ ହେବାର ଥିଲା, କ୍ୟାନସେଲ୍ ହେଇଛି ନା କ'ଣ ଭଗବାନଙ୍କୁ ଜଣା। ଏଇଟା ଦେଖେଇଦେଲି। ଆଉ ତ ଗାଇସ୍, ଏଇଠି ମ୍ୟାପ୍ରେ ତ ଦେଖାଉଛି ଏଇ ଲେଫ୍ଟ ସାଇଡ଼୍ ରାସ୍ତାଟା 400 ମିଟର ପରେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ରାସ୍ତା। ମୁଁ ତ ଦେଖୁଥିଲି ୟୁଟ୍ୟୁବରେ, ଫାର୍ଷ୍ଟ ଟାଇମ୍ ଯେହେତୁ ଆସୁଛେ, କ'ଣ ଉଦଳା ଛକରୁ ଡାହାଣ ପଟେ ଯିବା ପାଇଁ ପଡ଼େ, ତ ଏଇଟା ଛକରୁ କ'ଣ ବାଁ ପଟେ ଦେଖାଉଛି। ତ ଚାଲନ୍ତୁ ଯିବା ଦେଖିବା। ଛକ ତ ଏଇଟା ପହଞ୍ଚିଗଲା, ଚାଲନ୍ତୁ ଯିବା। ଆଉ ମାଣିତ୍ରୀ ରାସ୍ତାରେ ବୋଧେ ଏଇଠି ଦେଖାଉଛି, ମାଣିତ୍ରୀ ଏଇଠି ଅଛି ଲେଖା ହେଇଛି। ତ ଏଇପଟେ
ଏଟା ନୁହେଁ ଆଗଟା।
ତ ଏଠିକାର ଭ୍ୟୁ କିଛି ଏମିତି। ଡୁକୁରା ରାସ୍ତାରୁ କ'ଣ ସିଧା ଚାଲନ୍ତୁ ଯିବା। ମୁଁ ତ ଜାଣେନି ଏଠିକାର ରାସ୍ତାଟା, ତଥାପି ପଚାରି ପଚାରି ଯାଉଛି। ଆଉ ତ ଗାଇଜ୍, ଆମେ ଏଇନା ଡୁକୁରା ଲାଇନରେ ଯାଉଛୁ। ତ ଡୁକୁରାରୁ ସେଇଠି ଛକରେ ପଚାରିଲା ବେଳେ ଜଣେ କହିଲେ ଯେ କ'ଣ ନା ଗଛ ଲେଉଟିଛି, ଯାଇପାରିବ ନାହିଁ। ତ I think ଯାଇ ହବନି। ତ ପହଞ୍ଚିଲା ପରେ କେଉଁ ସ୍ପଟରେ ଗଛ ଲେଉଟିଛି ଆମେ ଚାଲନ୍ତୁ ସେଇଟା ଦେଖିବା। ଯଦି ହବ ତ ସମ୍ଭବ ଯିବ, ନହେଲେ ନାହିଁ ଘୁରିକି ଆସିବା, ଭାଗ୍ୟ ଖରାପ। ଚାଲନ୍ତୁ ଦେଖିବା, ଦେଖା ତ ହେଉଛି ଆଗରେ ଗଛ ଲେଉଟିଲା ଭଳିଆ, ତଥାପି ଚାଲନ୍ତୁ ଯିବା ଦେଖିବା। ଆଉ ତ ଗାଇଜ୍, ଏଇଠି ଗଛ ଲେଉଟିଛି, ସବୁ ପୁରା କାଠ ଫାଠ ଧରିକି ପୁରା ଛିନ ଛତର।
ଚଲ ବାଜିବ।
ବୋଧେ ଯାଇ ହବ କି ନାହିଁ
ଯାଇ ହବ ବୋଧେ ଲାଗୁଛି, କିନ୍ତୁ ବାଜିବ ଗାଡ଼ିରେ।
ନା, ଗଛ ପୁରା ଲେଉଟିକି ଖତମ।
ଗଲେ ବାଜିବ।
ଇଆଡ଼େ ବର୍ଷା ବହୁତ ଜୋର ହେଇଛି,
ଆଗ ଆଗଟା କାଟିଦେବେ ଦେଖିବ। ବର୍ଷା କମ ପବନ ଜୋର।
ଯାଇ ହବନି।
ନା ପବନ
ଗଲେ ବି ବହୁତ ଜୋର ବାଜିବ କିନ୍ତୁ ଗାଡ଼ିରେ।
ଫିଙ୍ଗର କ୍ରସ୍ଡ। ହବ ଯେ ସାଇଡ ଆଡୁ ବହୁତ କାଟିଦେବେ ଯଦି ହବ।
ଗଛ ଲେଉଟିଛି। ଗାଁରେ ଜଣେ ଲୋକ କହିଲେ, ମାନେ ଏଇ ଯୋଉ ପିନ୍ଧିଛନ୍ତି ସ୍କାଏ, କହିଲେ କାଟା ହେଇଯିବ ନା ଯିବ। ଆଉ ତ ଭଲ, ଭଗବାନଙ୍କ ଦୟାରୁ ଯିବା, ଆମ ଭାଗ୍ୟରେ ଯଦି ବୁଲିକି ଆସିବା, ନହେଲେ ନାହିଁ। ଆଉ
ଯିବ ନା କଣ ଏବେ?
ତ ଚାଲ ଟିକେ ବାହାରେ ଯିବା, ବୁଲିକି ଆସିବା। ଏଠି ବସିବ କିଏ?
ଦେଖିଦବା
ବସିକି ଆମେ ଥିଲେ ତ ପଛରେ ଗଛ କାଟା ଚାଲିଛି। ତ ଏଇନା କହୁଛନ୍ତି ସରିଯିବ, କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଲା ପରେ ଯିବା ସିଧା। ଆଉ ଆଗରେ ଆଉ ପାଖାପାଖି 2-3 କିଲୋମିଟର ହରିପୁରକୁ ଯିବା। ଆଉ
ନନାଟାକୁ ନା ନନା।
ସମସ୍ତେ ଗାଡ଼ିରୁ ଓହ୍ଲେଇକି ଚଲେଇଛନ୍ତି ରୋଲ୍। ଆଉ
ଗଲେନି ଏଇଟା
ଭାଇମାନେ ଟିକେ ଯାଇକି ସେଠି ସାହାଯ୍ୟ କରିଦେଉଛନ୍ତି। ଆଉ ତ ପଛରେ କ୍ଲିୟର ହେଇଯାଇଛି, ଯେ ଭାଇମାନେ ଗାଁର ଯେଉଁ ଲୋକମାନେ ସେମାନେ ଗଛ କାଟି ଦେଇଛନ୍ତି ନା। ଚାଲନ୍ତୁ ଯିବା। ଆଉ ପୁରା ବର୍ଷା ହେଇକି ପୁରା ଚାରିଆଡ଼େ ଗଛ ଫଛ ଭାଙ୍ଗି ଯାଇଛି ପୁରା ରାସ୍ତା ସାରା। ଅଲଗା ସବୁ କ୍ଲିୟର ହେଇଛି, ସେଇଟା ଗୋଟେ ବାକି ଥିଲା। ତ ଏପଟେ ଭ୍ୟୁ କିଛି ଏମିତି ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ ଯିବା ସ୍ପଟ୍ ଉପରକୁ, ସେଠି ପହଞ୍ଚିଲା ପରେ ଦୃଶ୍ୟ ଦେଖାଉଛି। ଆଉ ରାସ୍ତା ସାରା ଗଛ, ଆଗରେ ଗୋମାତା।
ପଣ୍ଡାମାନେ ଆସୁଛନ୍ତି।
ଏଇଟା ଆମ ୱାଇପର ଚାଲିଛି, ଅଟୋ ସେନ୍ସିଂ। ହାଲକା ଟିକେ ବର୍ଷା ଠୁପ ଠୁପ ହଉଛି। ଛାଡ଼ରେ ଛାଡ଼ରେ ଛାଡ଼ରେ, ମୁଁ ଶୁଣୁଥିବୁ ପୁରା ହୁଡୁସ୍ ହୁଡୁସ୍ ହଉ ନାଇଁ। ତ ଗାଇଜ, ଆମେ ଆସିକି ପ୍ରତାପପୁରରେ ପହଞ୍ଚିଗଲେ। ଡୁକୁରାରୁ ପ୍ରତାପପୁର, ପ୍ରତାପପୁରରୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍। ତ ଚାଲନ୍ତୁ ଯିବା। ଆଉ ଆଜି ଆକାଶ ଟିକେ ବଢ଼ିଆ ଦେଖାଯାଉଛି ପୁରା।
ନାଇଁ ନାଇଁ, ମୁଡେଇବା।
ପ୍ରତାପପୁରରୁ ଏଇଟା ହଉଛି ବାଁ ପଟ ରାସ୍ତା। ଆଉ
ମତେ ଲାଗୁଛି ଏଇଟା ସେଇଟା ହେଇଥିବ ଯୋଉଠି କହିଲା ନା ତୁମେ ଯଦି ଆଡେ ପାଇବ ଯିବ ବୋଲି, ସେଇଟା ହେଇଥିବ।
ନା, ସାନଟା ବନ୍ଦ କର, ସାନ
ହଁ ଭାଇ, ଏଇଟା ସେଇ ବଡ କେରକାକୁ ରାସ୍ତା ଆସିବ ଦେଖୁନ।
ପୁରା ଗାଁ ଭିତର ଦେଇକି ରାସ୍ତା, କାର ବି ଯାଇପାରିବ, ତ ବାଇକରେ ଗଲେ I think ବେଶୀ ଭଲ। ଆଉ ତ
ତେଣୁ ମୋର ମର୍ସିଡିଜଟା ବାଜିଯିବ ବୋଲି ମୁଁ ଆଣିଲିନି।
ଏପଟେ ପଟ ଗୋଟେ ସେପଟେ ପଟ, ଦି ଜଣ ବ୍ୟସ୍ତ ଅଛନ୍ତି ସେଲ୍ଫିରେ।
ହଁ, ମୋର ମର୍ସିଡିଜଟା ବାଜିଯିବ ବୋଲି ଖାଲି ମୁଁ କହୁଛି, ନହେଲେ କାର ଯାଇପାରିବ, ବଟ୍ ବହୁତ ନେରୋ ରାସ୍ତା, ଗାଁ ରାସ୍ତା ଉପରେ ଗାଁ ଭିତରେ।
ଏପଟେ ଜଣେ, ସେପଟେ ଜଣେ।
ଆଉ ଏମା ଉଠରେ ରୋଡ।
କାଳିଆ ଖାଳ ଭଳିଆ ତ ଏଇଟା ଜଣା ପଡୁଛି।
ହଁ, ଏଟା କାଳିଆ ଖାଡ଼।
ହଁ, ଅଛି ନା ଭାଇ, ଏମିତି ଘୁରୁଥିବ ଘୁରୁଥିବ ପଳେଇବ।
ନା ନା, ଗୋଟେ ଛୋଟିଆ ମାନେ ପୁରା ଆଗରୁ ଗୋଟେ ପ୍ୟାଲେସ ଟା ଥିଲା, ଏଟା ଭାଙ୍ଗିକି ଗୋଟେ ଅଂଶ ତାର ଅଛି ସବୁ।
ଆଚ୍ଛା, ଆମେ ପହଞ୍ଚିଗଲେ
ଓ ଏଇଟା।
ଆଲୋ ଆଲୋ, ଏଇ ଜିନିଷ।
ଐତିହାସିକ ସ୍ଥଳ ହରିପୁର।
ଆଜ୍ଞା, ଏ ଲୋକ ବସିକି ଫଟୋ ଉଠେଇବ ବେ।
ଆଉ ଫାଇନାଲ ଆମେ ପହଞ୍ଚିଗଲେ। ଏଇଟା ହେଉଛି ହରିପୁର। କିଛି ନାହିଁ, କହିଥିଲି ଯେମିତି ଖାଲି ଗୋଟେ ଗୁଡଲି କ'ଣ କହୁଥିଲା, ଗୋଟେ ପ୍ୟାଲେସ୍ ଥିଲା, ପ୍ୟାଲେସ୍ର ଗୋଟେ ଅଂଶ। ତ ଚାଲନ୍ତୁ ଯିବା ଭିତରକୁ, ହାଲକା ଟିକେ ଫଟୋ ଫଟୋ ଉଠେଇକି ପଳେଇ ଆସିବା, ବୁଲିବା କଥା। ଆଉ ଚାଲନ୍ତୁ ଯିବା। ତ ଏଠିକାର ଭ୍ୟୁ କିଛି ଫୁଲ୍ ଭ୍ୟୁ କିଛି ଏମିତି। ଏବେ ଆସି ପହଞ୍ଚି ଫଟୋ ସୁଟ୍ ମାନଙ୍କ ଷ୍ଟାର୍ଟ ହେଇଗଲା। ଏଇଟା ହରିପୁର। ଆଉ କିଛି ନାହିଁ, ଗୋଟେ ଗଡ଼ଟା ଆଉ ଗଡ଼। ଆଉ ବର୍ଷା ବି ପଡ଼ିଲାଣି, କିଛି ନାହିଁ, ଖାଲି ଟିକେ ଯେମିତି କହୁଥିଲି ଖାଲି ଫଟୋ ଫଟୋ ଉଠେଇବା ପଳେଇବା, ପାଖକୁ ଯିବା, ସେଇଠିକୁ ଯିବା, କିଛି ନାହିଁ। ପଛରେ ହରିପୁର ଗଡ଼। ଏଇଟା ହେଉଛି ଗୋଟେ ପ୍ୟାଲେସ୍ ଥିଲା। ପ୍ୟାଲେସ୍ର କ'ଣ ମୟୂରଭଞ୍ଜର ଏଇଟା କ'ଣ କ୍ୟାପିଟାଲ ବି ଥିଲା, ଗୁଡଲି କହୁଥିଲା। ସେ ଭାଇ ହିଷ୍ଟ୍ରି ଅନର୍ସ ପିଲା, ମୁଁ ଜାଣେନି ହିଷ୍ଟ୍ରି ଅନର୍ସ ତ ତାର।
ହଁ,
ତ ଗୁଡଲି କହୁଥିଲା ତ ଏଇଟା ଆଗରୁ ମୟୂରଭଞ୍ଜର କ୍ୟାପିଟାଲ ଥିଲା। ତ ଏଇଟା କିଛି ନାହିଁ, ଗୋଟେ ମାନେ ଆଗରୁ ଗୋଟେ ପ୍ୟାଲେସଟା ଥିଲା, ପ୍ୟାଲେସର ଗୋଟେ ଅଂଶ ସେଟା ତ ରହିଛି। ତ ସେଟା ହିଷ୍ଟ୍ରିକାଲ ପ୍ୟାଲେସ୍ ଲେଖା ହେଇଛି ବାହାରେ ଗୋଟେ ହରିପୁର ଗଡ଼। ଚାଲନ୍ତୁ ଯିବା ସେଇଠି ଦେଖିବା, କିଛି ନାହିଁ, ହାଲକା ଟିକେ ଭିଡ଼ିଓ ଫିଡ଼ିଓ ବନେଇଦେବା, ତାପରେ ଘରକୁ ଯିବା। ଆଉ ଯଦି ଏପଟେ ହବ ତ ବୁଲି ବୁଲା କି ଘରକୁ ଯିବା। ଆଉ ଏଇଟା ହେଉଛି ବୋଧେ ତାର ମେନ୍ ଏଣ୍ଟ୍ରାନ୍ସଟା। ଦେଖନ୍ତୁ ପୁରା ହରିପୁରକୁ ରାସ୍ତା, ଏସବୁ ଖିଲ ଫିଲ ସବୁ ଅଛି, ଭିତରୁ ହେଇଛି ପୁରା। ଚାଲନ୍ତୁ ଯିବା। ଏଇଟା ହେଉଛି ତା ମେନ୍ ଏଣ୍ଟ୍ରାନ୍ସଟା। ଏଇଗୁଡ଼ା ସବୁ ଏଇଠି ଅଛି, ମାନେ ଏସବୁ ପଥର ଗୁଡ଼ା, ମାଙ୍କଡ଼ା ପଥର ଲାଗିଛି। ଆଗରୁ ଥିଲା ପୁରା ରାଜାଙ୍କ ପ୍ୟାଲେସ୍, ଆଉ ପୁରା ମଝିରେ ସିଧାରେ ପୁରା ଅଛି। ଆଉ ଏଠି ନନା ନନୀର ଫଟୋ ଉଠା ଚାଲିଛି, ଗୁଡଲି ଉଠଉଛି ଫଟୋଗ୍ରାଫର।
ଟିକେ କାଳିଆ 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 ଅପୋଜିଟ୍ ଦଉଛି।
ଗୁଡଲି।
ତୁ ସବୁ ସେଲ୍ଫି ନେବୁ
ଏଇ ନନା।
ମୁଁ ସେଇଟା ହଉନି ମୋର ଠିକ ସେ।
ଆଉ ତ ଠିଆ ମୁଁ କରିଦେଉଛି। ତ ଯେମିତି ଆପଣଙ୍କୁ କହୁଥିଲି, ଏଇଟା ହେଉଛି ଗୋଟେ ପ୍ୟାଲେସ୍ ଥିଲା, ପ୍ୟାଲେସ୍ର ଗୋଟେ ଅଂଶ ଏଇଟା ହେଉଛି ହରିପୁର। ତ ମୋତେ ଲାଗୁଛି I think ଏଇଗୁଡ଼ା ଏମିତି ଷ୍ଟାଇଲ୍ର ଅଛି, ମାନେ ଏଇଠି ବୋଧେ ଘୋଡ଼ା କି କ'ଣ ବାନ୍ଧା ହେଉଥିଲା ବୋଧେ। ଏଇଟା ପୁରା ଫୁଲ୍ ପ୍ୟାଲେସ୍ଟା, ଏଇଟା ସବୁ ପ୍ୟାଲେସ୍ ଥିଲା, ଏଗୁଡ଼ା ସବୁ ଭାଙ୍ଗି ଯାଇଛି, କିଛି ନାହିଁ। ଏଇଟା କ'ଣ କେମିତି ଥିଲା ଯେଉଁମାନେ ହିଷ୍ଟ୍ରି ଲୋକ ଭାଇ ଜାଣିଥିବେ, ମୁଁ ତ ଏତେ ନଲେଜ ନାହିଁ ଏସବୁରେ। ତ ଖାଲି ଦେଖେଇ ଦେଉଛି, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କ'ଣ ନନା ସିଆଡ଼େ ଯାଇକି ବୁଲିଲାଣି, ଚାଲନ୍ତୁ ଯିବା। ବର୍ଷା ବି ପଡ଼ିଲାଣି, ବର୍ଷା ବି ପଡ଼ୁଛି, ଜଲ୍ଦି ଖାଲି ବୁଲି ଦେଇକି ପଳେଇବା। କିଛି ନାହିଁ, ଖାଲି ଗୋଟେ ଗଡ଼ଟା।
ନାହିଁ, ବାର ବାର କହୁଛି କିଛି ନାହିଁ, ଖାଲି ଗୋଟେ ଗଡ଼ଟା। ତ ଏ ଭିତରେ ତାଲା ପଡ଼ିଛି, ଏ ଭିତରେ କ'ଣ ଅଛି ଭଗବାନଙ୍କୁ ଜଣା। ଏଠି କିଛି ନାହିଁ, ତାଲା ପଡ଼ିଛି ଏଠି। ଇଏ ବି ଆଉ କିଛି ଦିନ ପରେ ବୋଧେ ଭାଙ୍ଗିଯିବ, ଯଦି ତାକୁ ଭଲସେ ଦେଖଭାଲ ନ କରିବେ ଇଏ ବି ଯିବ।
ଆଏ ଏଇଠିକୁ ଆଏ।
ଏଠି ଫଟୋ ସେସନ୍ ଚାଲିଛି।
ଥାନା ସାଇଡ।
ସାନା ଆଏ, ଏବେ ଏପଟେ ଡିଆଁ ଡିଆଁ ମାରିକିନା ପଳେଇ।
1, 2, 3।
ଆଜି ହିଷ୍ଟ୍ରି ପ୍ଲେସରେ ଆଜି ଏଠି ୟାକୁ ବେକଟା ଚିପା ହେଇକି ଏଠି ଆଜି ବଳିଦାନ ୟାର ପଡ଼ିବ, ହେଲେ ୟା ନାଁରେ ରହିବ ତାର ଇଏଟା ଆଉ।
ମୂର୍ତ୍ତିଟା।
ଏଇଟା ଦେଇକି ମୋ ତଣ୍ଟି ଚିପିବ ନା କଣ? ସେଠି ତଣ୍ଟି ଚିପିଲ, ଏଠି ପଥର ଫିଙ୍ଗିବ। ଏ ହେ, ଗୋଡରେ ପଡିବ।
मेरे को तो ऐसा धक धक हो रहा है। ତ ଆମର ହରିପୁର କହୁଛି, ହରିପୁର ବୁଲା ସରିଗଲା। ତ ଏଇନା ଯିବା, I think momo ଖାଇବାର ପ୍ଲାନିଂ ଅଛି, ଯେଉଁଠି ବାରିପଦାର ବେଷ୍ଟ ମୋମୋ ଆମର ବାଗଡ଼ା ରୋଡ଼ ପାଖରେ। ସେ ଜାଗାଟା କେଉଁ ପାଣ୍ଡେ ସ୍କୁଲ ବୋଧେ, ହଁ, ପାଣ୍ଡେ ସ୍କୁଲ ସାମ୍ନା ଯେଉଁ ମୋମୋ ଦୋକାନଟା, ଯେଉଁଟା ଆଗରୁ ମୁଁ ଭିଡ଼ିଓ ବି ବନେଇଥିଲି, ତ ସେଇ ଦୋକାନଟାରେ ମୋମୋ ଖିଆ ପ୍ଲାନିଂ ଅଛି। ମୋମୋ ଖାଇବା ଆଉ ଯିବା। ଆଉ ସେମିତି କିଛି ପ୍ଲାନିଂ ନାହିଁ। ଆଉ ଏଇଟା ଆଜି ଆସିଥିଲେ, ଏଇଟା ଗୋଟେ ନୂଆ ଜାଗାଟା, ମାନେ ନୂଆ ଜାଗା କ'ଣ, ବହୁତ ପୁରା ସମସ୍ତେ ଆଗରୁ ଆସିଛନ୍ତି, ବଟ୍ ଆମେ ଆସିନଥିଲେ, ମାନେ ମୁଁ ଆସିନଥିଲି ପର୍ସନାଲି। ଆଉ ନନା ଆସିଛନ୍ତି ଯେହେତୁ, ତ ଚାନ୍ସ ମିଳିଗଲା, ଆସିଗଲେ। ଭିଡ଼ିଓ ମୋର ଭିଡ଼ିଓ ବି ହେଇଗଲା, ସବୁ କିଛି ହେଇଗଲା। ତ ଏଇନା ଚାଲନ୍ତୁ ଯିବା, ଯାହା ଯାହା ହେବ ଆପଣଙ୍କୁ ଦେଖେଇବି, ସେୟାର କରିବି। ତ ଷ୍ଟେ ଟ୍ୟୁନ୍, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ। ଭାବୁଛି ନିହାତି ଆପଣଙ୍କୁ ଭଲ ଲାଗୁଛି, ଭଲ ଲାଗୁଛି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ଯିବା। ତ ଆମେ ଗାଡ଼ି ପାଖକୁ ଆସିଗଲେ, ଗାଡ଼ିରେ ବସିବା, ଯିବା। ଆଉ ଆମେ ବାହାରିଛେ, ପାଖାପାଖି ଟାଇମ୍ ହେଲାଣି, ହଁ, 4:50। ଚାଲନ୍ତୁ ଯିବା। ଆଉ ବର୍ଷା ବି ପଡ଼ୁଛି, ଚାଲିଛି।
ବ୍ୟାକ୍ ମାର, ବ୍ୟାକ୍ ମାର।
ଆଉ ଚାଲନ୍ତୁ ଯିବା। ତୁ ଯାଇନଥିଲା, ପୁଟୁ ଘରେ ଶୋଇଥିଲା। ତ ଆମେ ଏଇନା ଘର ପହଞ୍ଚିଗଲେ। ତ ପୁଟୁକୁ ନେଇକି ଯାଉଛୁ ମୋମୋ ଖାଇବା ପାଇଁ, ଯୋଉ କହୁଥିଲି ମୋମୋ ଖାଇବା ପାଇଁ ଯିବା। ଆଉ ଚାଲନ୍ତୁ ଯିବା। ଆଉ ଯେମିତି ଆପଣଙ୍କୁ କହୁଥିଲି ମୋମୋ ଖାଇବା ପାଇଁ ଯିବା ବୋଲି, ମୋମୋ ଦୋକାନ ଆସି ଫାଇନାଲି ପହଞ୍ଚିଗଲେ। ପଛରେ ମୋମୋ ଦୋକାନ ଏଇଟା ହେଉଛି, ଆପଣ ଦେଖୁଛନ୍ତି ଗୋଟେ ଛୋଟିଆ ମୋମୋ ଦୋକାନ। ଏଇଟା ସନ୍ଧ୍ୟା ହେଲାକୁ ପୁରା ମେଳା ଲାଗିଯାଏ ଏଇଠି, ମାନେ ବହୁତ ଲିଟରାଲି ବହୁତ ଭିଡ଼ ହୁଏ। ତ ଆଜି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା, ତ ଭିଡ଼ିଓଟା I think ଏଇଟା ବି ପଡ଼ିବା ପାଇଁ ଲେଟ୍ ହେଇପାରେ, ଆଗରୁ ଫାଷ୍ଟ ମୁଁ ଆପଣଙ୍କୁ କହିଦେଉଛି। ଆଉ ଯେହେତୁ ଦେବସ୍ନାନ ପୂର୍ଣ୍ଣିମା, ତ ଆଜି ପନିର ମୋମୋ 6ଟା କହିଦେଇଛି ସମସ୍ତେ, ସାନା, ମୁଁ, ଗୁଡଲି, ଶ୍ରୀ, ନନା, ନାନୀ ସମସ୍ତେ। ଚାଲନ୍ତୁ ଯିବା। ମୋମୋ ଆସିଲା ପରେ ମୋମୋର ଲୁକ୍ କିଛି ଦେଖାଉଛି ଆପଣଙ୍କୁ, ଆଗରୁ ଦେଖେଇଥିଲି, ଆଉଥରେ ବି ଦେଖାଉଛି। ତ ଆସିଲା ପରେ ଦେଖାଉଛି, ଖାଇବା, ତାପରେ ଆଉ କିଛି ହେବ ତ ଲସି ଫସି ପିଇବା, ନହେଲେ ଯିବା। ଆଉ ମୁଁ ତ କିଛି ଜାଣିନି ପ୍ଲାନିଂ, ଯାହା ବି ସବୁ ଦେଖେଇବି, ସେୟାର କରିବି। ତ ଚାଲନ୍ତୁ ଯିବା ଷ୍ଟାଡ଼ିୟମ୍।
ତା ବୁଟ୍ର ପାୱାର ସରିଗଲାଣି।
ସେଇଟା ସେ ନାଚିବ।
ତା ପେଙ୍ଗି ମିଳିଥିଲା।
ନେଇଯା, ଆଉ ଗୋଟେ ନେଇଯିବୁ, ରହିଯା, ଆଉ ଦୁଇଟା ନେଇଯିବୁ। ଆମର ମୋମୋର ଲୁକ୍ କିଛି ଏମିତି। ଆଗରୁ ତ ଭିଡ଼ିଓ ବନେଇଥିଲେ, ସବୁ ଚାଲୁଛନ୍ତି, ଖାଉଛନ୍ତି। ତିନିଟା ଛଅଟା ମଗାଇଥିଲା, ତିନିଟା ଦେଇଛନ୍ତି, ଆଉ ତିନିଟା ଦେଲା ପରେ ଖାଉଛି। ଆଉ ମୁଁ ବି ଖାଉଛି,
ପୁଟୁ ବି ଖାଉଛି, ଦେଖିଦେ।
ଆଉ ପୁଟୁ ବି ଖାଉଛି। ପୁଟୁ। ତ ଗୁଡଲି ନେଇ ଆସିଛି ଆମ ପାଇଁ ପାନ, ତା ତରଫରୁ ରଜରେ ଯେହେତୁ ରଜ ପାନ, ମିଠା ପାନ ନେଇକି ଆସିଛି। ଧରନ ଟିକେ ଏମିତି କିଛି ପାନ ଲୋକ ଆମ ପପୁ ଭାଇ ପାନ ଦୋକାନରୁ। ତ ଆମେ ଖାଇଦେବା, ଯିବା। ଆଉ ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଆମେ ହଁ ତ ଆମେ ଜଗନ୍ନାଥ ମନ୍ଦିର ବି ଦର୍ଶନ କରିଦେଲେ ବାହାରୁ ବାହାରୁ।
ଇଆଡ଼େ ଛାଡ଼ୁନାହାନ୍ତି, ଇଆଡ଼େ
ତ ଆମ ଜଗନ୍ନାଥ ମନ୍ଦିରର ଲୁକ୍ କିଛି ଏଇନା ଏମିତି ହେଇଛି, ଚେଞ୍ଜ ଚାଞ୍ଜ ହେଇଛି, ତ ଭଲ ଦେଖାଯାଉଛି, ଲାଇଟ୍ ଫାଇଟ୍ ଲଗେଇକି ପୁରା ବଢ଼ିଆ। ଆଉ ତ ଚାଲନ୍ତୁ ଯିବା। ଆଉ ତ ମୁଁ ଫାଇନାଲ୍ ଆସି ଘରେ ପହଞ୍ଚିଗଲି, ନାନୀକୁ ଘରେ ଛାଡ଼ିଦେଲି, ମାନେ ତଳେ ଗାଡ଼ି ରଖିଦେଇ ମୁଁ ଆସିକି ରୁମ୍ରେ ପହଞ୍ଚିଗଲି। ତ ଆଜିକାର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ତ ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ସାଙ୍ଗମାନେ ତ ନିହାତି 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 ସେୟାର କରନ୍ତୁ। ଭଲ ଲାଗିଥିଲା, ଯଦି ଭଲ ଲାଗୁଛି ତ ଆପଣଙ୍କୁ ଟିକେ ବି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଗୋଟେ ସବସ୍କ୍ରାଇବ୍ ନିହାତି କରିକି ଯାଆନ୍ତୁ। ଆପଣଙ୍କୁ ଏତିକି କହୁଛି। ଆଉ ତ ଭଲ ଲାଗିଲେ ନିହାତି କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।
ତ ଆଜିକାର ଭିଡ଼ିଓ କେମିତି ଲାଗିଲା ନିହାତି ଜଣେଇବେ ବି। ତ ରହିଲି, ଜୟ ଜଗନ୍ନାଥ।
ଗୋରି ନାଚ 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 ନାଚ।